ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନିଜର ଚମତ୍କାର ଅଲରାଉଣ୍ଡର ପ୍ରତିଭା ଯୋଗୁଁ ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଥିବା ୱେଷ୍ଟଇଣ୍ଡିଜ୍ ଖେଳାଳି ଡ୍ୱେନ୍ ଜନ୍ ବ୍ରାଭୋକୁ ଆଜିର ସମୟରେ ଶ୍ରେଷ୍ଠ ଅଲରାଉଣ୍ଡରଙ୍କ ମଧ୍ୟରେ ଗଣାଯାଏ। ଏହା ସହିତ ସେ ନା କେବଳ ଜଣେ ଭଲ ଅଲରାଉଣ୍ଡର, ବରଂ ସେ ଜଣେ ଭଲ ସିଙ୍ଗର ମଧ୍ୟ ଅଟନ୍ତି ଏବଂ ତାଙ୍କର କ୍ରିକେଟ ପ୍ରତିଭା ପରି ତାଙ୍କ ଗାଇବାର ପ୍ରତିଭା ମଧ୍ୟ କାହାଠାରୁ ଲୁଚିକରି ରହିନାହିଁ, କାରଣ ସେ ନିଜର ସିଙ୍ଗିଂର ଟ୍ୟାଲେଣ୍ଟ ଚାମ୍ପିୟନ ପରି ଏକ ସୁପରହିଟ୍ ଗୀତ ଦେଇ ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ଏବଂ ବ୍ରାଭୋ ଭାରତରେ ଖେଳାଯାଉଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ତ ପ୍ରସିଦ୍ଧ, କିନ୍ତୁ ଏହା ବ୍ୟତୀତ ସେ ପାକିସ୍ତାନର ପିଏସ୍ଏଲ୍, ଅଷ୍ଟ୍ରେଲିଆର ବିଗ୍ ବ୍ୟାସ୍ ଏବଂ ବାଂଲାଦେଶ ଟି20 ଲିଗ୍ ଅର୍ଥାତ୍ ବିବିଏଲ୍ରେ ମଧ୍ୟ ଖେଳନ୍ତି ଏବଂ ଜଣେ ବିନ୍ଦାସ ଖେଳାଳି ହେଇଥିବାରୁ ତାଙ୍କୁ ଭାରତ ଭଳି ପ୍ରତ୍ୟେକ ଦେଶରେ ଲୋକମାନେ ବହୁତ ପସନ୍ଦ କରନ୍ତି ଏବଂ କ୍ରିକେଟ ବିଶେଷଜ୍ଞମାନେ କୁହନ୍ତି ଯେ ତାଙ୍କର ଖେଳିବା ଷ୍ଟାଇଲ ୱେଷ୍ଟଇଣ୍ଡିଜ୍ର ମହାନ ଖେଳାଳି ବ୍ରାଏନ୍ ଲାରାଙ୍କ ପରି ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହି ବିନ୍ଦାସ ଖେଳାଳି ଡ୍ୱେନ୍ ବ୍ରାଭୋଙ୍କର ପୁରା ଲାଇଫ୍ ଷ୍ଟୋରି, ଯେ କିପରି ସେ ଦୁନିଆର ସର୍ବୋତ୍ତମ ଟି20 ଖେଳାଳି ମଧ୍ୟରେ ଜଣେ ହୋଇପାରିଲେ। ଫ୍ରେଣ୍ଡସ୍, ଏହି ଷ୍ଟୋରି ଆରମ୍ଭ ହୋଇଥିଲା ଅକ୍ଟୋବର 7, 1983ରୁ, ଯେତେବେଳେ ତ୍ରିନିଦାଦ ଏବଂ ଟୋବାଗୋର ସାଣ୍ଟାକ୍ରୁଜରେ ଡ୍ୱେନ୍ ବ୍ରାଭୋ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜନ୍ ବ୍ରାଭୋ ଏବଂ ତାଙ୍କ ମାଙ୍କ ନାଁ ଜାସ୍ଲିନ୍ ବ୍ରାଭୋ। ଏହା ସହିତ ତାଙ୍କ ପରିବାରରେ ଚାରି ଜଣ ଭଉଣୀ ଏବଂ ଜଣେ ଭାଇ ଡ୍ୟାରେନ୍ ବ୍ରାଭୋ ମଧ୍ୟ ଅଛନ୍ତି। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ଡ୍ୟାରେନ୍ ବ୍ରାଭୋ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳ ତରଫରୁ ମଧ୍ୟ ଖେଳିସାରିଛନ୍ତି। ଏବଂ ବ୍ରାଭୋଙ୍କର ଜନ୍ମ ଏକ ଏପରି ପରିବାରରେ ହୋଇଥିଲା।